ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।
ଟାଟା କର, ଟାଟା କର, ଟାଟା କର।
ଇଏ ଦେଖନ୍ତୁ, ଆମ ଶ୍ୱଶୁର ଘରେ କଲରା ବାଡ଼ିର ଚାଷ ହେଇଛି।
ଟାଟା। ଆମେ ଅଛୁ ବାଡ଼ିରେ।
ଆଉ ଇଏ ଦେଖନ୍ତୁ, କଲରା ବାଡ଼ିର ଚାଷ ଚିତ୍ର ମୁଁ ଦେଖନ୍ତୁ।
ଆମେ ଅଛୁ କୋଉଠି? ବାଡ଼ିରେ।
ଏ ଆମ ସାନ ପୁଅ ମୋ କାନ୍ଧରେ ବସିଛି।
କଲରା କେଇଠି ହେଇଛି?
ଆଉ ସାନ ପୁଅ ମୁଁ ଚାଲିଗଲୁ କଲରା ବାଡ଼ିକୁ। ଆଉ ଏ କଲରା ବାଡ଼ିରେ ଦେଖନ୍ତୁ, ଏ ମୋ ବଡ଼ ପୁଅ ହିତେଶ, ଏ ଆମ ଝିଆରୀ ଛୁଆ।
ମୁନିଆ କାଇଁ?
ସେପଟେ ମୋ ସ୍ତ୍ରୀ କଲରା ତୋଳୁଛୁ। ପୁରା ତାର ଦୃଶ୍ୟ ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଭ୍ୟୁ ଅଛି। ଆପଣମାନେ ଯଦି କଲରା ଚାଷ କରିବା ପାଇଁ ଚାହୁଁଛନ୍ତି, ଏ ଦେଖନ୍ତୁ, ଏ ବାଡ଼ ଉପରେ ହେଇଛି। ଆପଣଙ୍କର ଯେଉଁ ଏବେ ଜାଲ ଆସୁଛି, ସେ ଜାଲ ବାଡ଼ ହେଇଛି ଗୋରୁ ଛେଳି ନ ଖାଇବା ପାଇଁ।
ଟାଟା କର, ଟାଟା କର।
ଆଉ ସେଇ ବାଡ଼ ଉପରେ ଦେଖନ୍ତୁ କେମିତି ତଳେ ସବୁ କଲରା ମଞ୍ଜି ପକା ହେଇଥିଲା।
ଜୟ ଜଗନ୍ନାଥ କର, ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କର।
ଆଉ କେମିତି କଲରା ଗଛ ଉଠିଛି, ଏବେ କଲରା ହଉଛି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ହାତ ଜୟ ଜଗନ୍ନାଥ।
ବହୁତ ସୁନ୍ଦର କଲରା ହଉଛି। ଆଉ ହେଇଛି, ଦେଖନ୍ତୁ କେତେ ଫୁଲ ଆସିଛି। ଏବେ ତ ଅଳ୍ପ ଧରିଛି, ପୁଣି ଆଗକୁ ଆହୁରି ବହୁତ ଧରିବ। ଆଉ ଆମେ ଯାଇଥିଲୁ। ଯାଇକି ଏ ଦେଖନ୍ତୁ ଭିଡ଼ିଓର ପୁରା ଚିତ୍ର। ଆଉ ଆଗେ ତ ଆପଣମାନଙ୍କୁ ଦେଖିଥିଲି ତାଙ୍କର ଯୋଉ ବାଇଗଣ ଗଛ ଲାଗିଥିଲା। ଆଉ ସେ ବାଇଗଣ ଗଛରେ ଦେଖନ୍ତୁ ଏବେ କେତେ ବାଇଗଣ ଧରିଛି। ବାଇଗଣୀ ଗଛରେ ବହୁତ ସାରା ବାଇଗଣ ଧରିଛି। ଏ ଦେଖନ୍ତୁ, ଏ ଯୋଉ ବାଇଗଣୀ ଗଛ, ସେ ଆପଣ ଦେଖେଇଥିଲି ମୁଁ ଯେତେବେଳେ ଲାଗୁଥିଲା। ଏବେ ଦେଖନ୍ତୁ କେତେ ବାଇଗଣ ଧରିଛି, ବହୁତ ସାରା ବାଇଗଣ ଧରିଛି। ଇଏ ପୁରା ତାର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆଉ ଏମିତି ଭିଡ଼ିଓ ସମସ୍ତେ କମେଣ୍ଟ କରନ୍ତି ଯେ ଭାଇ, ତମେ ଏମିତି କାହିଁକି କର? କାହିଁକି ନା ମୁଁ ମୋ ସାଥିରେ କେହି ରୁହନ୍ତିନି ଭିଡ଼ିଓ କରିବା ପାଇଁ, ତେଣୁ ମୁଁ ଏକା ଏକା ପାଇଁକି ଏମିତି ଭିଡ଼ିଓ କରେ। ଆଉ ଇଏ ହେଉଛି ସେ ଭିଡ଼ିଓ, ଦେଖିପାରୁଥିବେ ଏମିତି କଲରା ଚାଷ ହେଇଛି। ଏ ଲାଇନଟା ପୁରା ହେଇଛି କଲରା। ଆଉ ଆମ ତୁଳା ଚାଲିଛି। ଆମେ ତ ଯାଇଥିଲୁ ଶ୍ୱଶୁର ଘରକୁ। ଆମ ଶ୍ୱଶୁର ଘରେ ଚାଷ ହେଇଛି। ଆଉ ଆମେ ତୁଳିକି ଆଜି ନେଇକି ଆସିବୁ ହାତରେ, ନିଜ ହାତରେ ତୁଳା ଚାଲିଛି। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଦେଖନ୍ତୁ କେତେ ତୁଳା ହେଇଛି କଲା। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ।